ରାଜଧାନୀ ଭୁବନେଶ୍ବରରେ ପୁଣି ଛାତି ଥରାଇଲା ଥାର୍। ଲକ୍ଷ୍ମୀସାଗର କେନାଲ୍ ରୋଡ୍‌ରେ ସ୍କୁଟିକୁ ଧକ୍କା ଦେଲା ଥାର୍ ଗାଡ଼ି। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ସ୍କୁଟି ଉପରେ ଚଢିଗଲା ଥାର୍। ଅଳ୍ପକେ ବର୍ତ୍ତିଗଲେ ରାସ୍ତା କଡ଼ରେ ଠିଆ ହୋଇଥିବା ସ୍କୁଟି ଚାଳକ। ଥାର୍କୁ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଡ୍ରାଇଭରକୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ରାକ୍ଷୀ ପୂର୍ଣ୍ଣିମା ଦିନ ମଧ୍ୟ ଖଣ୍ଡଗିରି ଛକରେ ଥାର୍ ଗାଡ଼ି ଚାଳକ ଧକ୍କାରେ ଯେଉଁଭଳି ଭାବରେ ମା ଏବଂ ଛୁଆର ଜୀବନ ଚାଲି ଯାଇଥିଲା, ପୁଣି ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି ଲକ୍ଷ୍ମୀସାଗର କେନାଲ ରୋଡ। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ପୁଣି ଥାର୍ ଗାଡ଼ିର କୋଉଭଳି ଭାବରେ ଆମେ ଦେଖୁଛୁ ଚାଳକ ଗାଡ଼ି ଚଲାଉଛନ୍ତି ଏବଂ କିଛି ବି ମାନୁନାହାନ୍ତି। ପୁଣି ଗୋଟେ ସ୍କୁଟିକୁ ଧକ୍କା ଦେଇଛି ଏବଂ ଛାତି ଥରାଇବା ଭଳି ପୁରା ଘଟଣା ଇଏ।
ନିଶ୍ଚିତ ଭାବରେ ଗତକାଲି ସନ୍ଧ୍ୟା ସମୟରେ ଗୋଟିଏ ଥାର୍ ଗାଡି ଆତଙ୍କ ରଚାଇଥିଲା। ଲକ୍ଷ୍ମୀସାଗର କେନାଲ ରୋଡରେ ଗୋଟିଏ ଥାର୍ ଗାଡି ବେପରୁଆ ଗାଡି ଚାଳନା ଫଳରେ ରାସ୍ତା କଡ଼ରେ ଠିଆ ହୋଇଥିବା ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା। କେବଳ ଧକ୍କା ଦେଇନଥିଲା, ସ୍କୁଟିକୁ ଧକ୍କା ଦେବା ପରେ ତାକୁ ଘୋଷାଡ଼ି ନେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଘର ସାଇଡରେ ଥାର୍ ଗାଡି ଅଟକିଥିଲା। ସେ ଘଟଣା ଯୋଉମାନେ ଦେଖିଛନ୍ତି ସେମାନେ କହିବା କଥା ଯେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଖବର ଦିଆଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଥାର୍ ଗାଡିର ଡ୍ରାଇଭରକୁ ପୋଲିସ ଅଟକ ରଖିଲା ଏବଂ ଥାର୍ ଗାଡିକୁ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ରାଜଧାନୀରେ ବାରମ୍ବାର ଥାର୍ ଗାଡି ଦୁର୍ଘଟଣା ହଉଛି। ବିଶେଷ କରି ଦୁର୍ଘଟଣା ପଛର କାରଣ ହଉଛି ବେପରୁଆ ଗାଡି ଚାଳନା ଏବଂ ମଦ୍ୟପ ଡ୍ରାଇଭର। ଆପଣଙ୍କର ମନେ ଥିବ, ଗତ କିଛି ମାସ ତଳେ ଖଣ୍ଡଗିରି ପାତ୍ରପଡ଼ାରେ ମଧ୍ୟ ଥାର୍ ଧକ୍କାରେ ମା ଝିଅକୁ ଧକ୍କା ଦେବା ପରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟିଏ ଘଟଣା ଘଟିଥିଲା ଗତ ସପ୍ତାହରେ, ଏହି ଛକରୁ ଗୋଟିଏ ଥାର୍ ଗାଡି ସିରିଜ ଧକ୍କା ଦେଇଥିଲା। ଏବେ ପୁଣି ଗୋଟେ ଥାର୍ ଗାଡି, ଅର୍ଥାତ୍ ବାରମ୍ବାର ଥାର୍ ଗାଡି ଧକ୍କାରେ ରାଜଧାନୀର ଲୋକମାନେ ଭୟଭୀତ ହେଉଛନ୍ତି। ତେଣୁ ଯୋଉମାନେ ମଦ୍ୟପ ଡ୍ରାଇଭର ସେମାନଙ୍କ ଉପରେ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ଅର୍ଥାତ୍ ସନ୍ଧ୍ୟା ସମୟରୁ ସେମାନେ ନିଶାସକ୍ତ ଅବସ୍ଥାରେ ଗାଡି ଚଳାଉଛନ୍ତି, ତେଣୁ ସେମାନଙ୍କ ଉପରେ ପୋଲିସ କିଭଳି ନଜର ରଖିବ ତାହା ହେଉଛି ସବୁଠୁ ବଡ କଥା।
ତ ପୋଲିସ ସେମାନଙ୍କ ଉପରେ କେମିତି ନଜର ରଖିବ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏଭଳି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବେପରୁଆ ଗାଡ଼ି ଚାଳନା, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ଆଜି ଶପଥ ନେବ ବିହାର ନୂଆ ସରକାର। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉଛନ୍ତି ନୀତିଶ କୁମାର। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ। ପାଟନାର ଗାନ୍ଧୀ ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ଦିନ 11:30ରେ ଶପଥ ନେବେ ନୀତିଶ କୁମାର। ସେହିପରି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟିର ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ମଧ୍ୟ ଶପଥ ନେବେ। ସବୁଠୁ ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ପୂର୍ବ ସରକାରରେ ଯେଉଁମାନେ ରହିଥିଲେ ଏଥର ମଧ୍ୟ ସେମାନେ ରହୁଛନ୍ତି। ଏଥିସହ ଯାହା ସୂଚନା ମିଳୁଛି, ବାଚସ୍ପତି ପଦବୀ ବିଜେପି ଖାତାକୁ ଯାଉଛି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ଆଜି ଦିନ 10ଟା ବେଳେ ବିହାରରେ ପହଞ୍ଚିବେ। ମୋଦିଙ୍କ ଗ୍ରାଣ୍ଡ ଏଣ୍ଟ୍ରି ପାଇଁ ହୋଇଛି ସବୁ ପ୍ରକାର ପ୍ରସ୍ତୁତି। ବିହାରରେ ନୀତିଶ କୁମାର ଜଣେ ଏମିତି ଚେହେରା ଯାହାଙ୍କ ବିନା ବିହାରରେ ସରକାର ଗଠନ ଅସମ୍ଭବ। ଯେକୌଣସି ଦଳ ସରକାର ଗଠନ କରନ୍ତୁ, ଖୋଜା ପଡ଼େ ଜେଡିୟୁ ନେତା ନୀତିଶ କୁମାରଙ୍କୁ, ସେ ଆରଜେଡି ହେଉ ଅଥବା ବିଜେପି। ସବୁଠୁ ବଡ଼ କଥା ହେଉଛି କି ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ହିଁ ହୋଇଥାନ୍ତି ନୀତିଶ କୁମାର। ଯେ ସେତେ ଯେମିତି ନୀତିଶଙ୍କ ପାଇଁ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ ପଦ, ମୁଖ୍ୟମନ୍ତ୍ରୀ ଚୌକି ଯେମିତି ଅପେକ୍ଷା କରିଛି ତାଙ୍କ ପାଇଁ, କାହିଁକି ନା ତାଙ୍କ ବିନା ସରକାର ଗଠନ ଅସମ୍ଭବ ବିହାରରେ। ବିହାରରେ ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଉଛନ୍ତି ନୀତିଶ କୁମାର। ଯଦି ନୀତିଶଙ୍କ ସମ୍ପର୍କରେ ଆମେ ନଜର ପକାଇ ନେବା, ଆସନ୍ତୁ ଜାଣିବା ନୀତିଶ କୁମାର କେବେ କେବେ ହୋଇଥିଲେ ସିଏମ୍ ମୁଖ୍ୟମନ୍ତ୍ରୀ। 2000 ମସିହା ମାର୍ଚ୍ଚ 3 ତାରିଖରେ, 2000 ମସିହା ମାର୍ଚ୍ଚ 3 ତାରିଖରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ତାପରେ 24 ନଭେମ୍ବର 2005ରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନୀତିଶ। 26 ନଭେମ୍ବର 2010ରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। ପରେ 22 ଫେବୃଆରୀ 2015, 20 ନଭେମ୍ବର 2015ରେ ମଧ୍ୟ ସିଏମ୍ ହୋଇଥିଲେ। 26 ଜୁଲାଇ 2017ରେ ଷଷ୍ଠ ଥର, 16 ନଭେମ୍ବର 2020ରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। 2022 ମସିହା ଅଗଷ୍ଟ 10 ତାରିଖରେ ଅଷ୍ଟମ, 2024 ଜାନୁଆରୀ 28ରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ରହିଥିଲେ ନୀତିଶ କୁମାର। ଆଉ ଗୁରୁବାର ଅର୍ଥାତ୍ ନଭେମ୍ବର 20ରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରୁଛନ୍ତି ନୀତିଶ କୁମାର।